ହେଲା। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଗଣେଶାୟ ନମଃ। ଓମ୍ ନମୋ ନାରାୟଣାୟ। ଓମ୍ ମହାକାଳରୁଦ୍ରାୟ ନମଃ। ଓମ୍ ଅମ୍ବିକାୟ ନମଃ। ଓମ୍ ସୂର୍ଯ୍ୟାୟ ନମଃ। ଓମ୍ ସତ୍ୟନାରାୟଣାୟ ନମଃ। ବିଷ୍ଣୁପାଦ ତୀର୍ଥ, ସୁନ୍ଦର ତୀର୍ଥ, ଯୋଉଠିକି ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ପିତୃପିତାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରନ୍ତି। ବିଶ୍ୱାସ ଉପରେ ସବୁ ନିର୍ଭର କରେ। ଆମର ବିଶ୍ୱାସ, ଏଇ ତୀର୍ଥରେ ପିଣ୍ଡଦାନ କଲେ ପିତୃପିତାମାନେ ଉଦ୍ଧାର ହୁଅନ୍ତି। ସେଇ ଗୟା ତୀର୍ଥ, ଫଲ୍ଗୁ ନଦୀ ଏବଂ ଭଗବାନ ବିଷ୍ଣୁଙ୍କ ପାଦ ପୂଜନ ହେଉଛନ୍ତି। ସେଇ ବିଷ୍ଣୁ ପାଦଙ୍କୁ ବଳିଆ ପ୍ରଣାମ ଜଣାଉଛି। ସମସ୍ତଙ୍କର ପିତୃପିତାମାନେ ଉଦ୍ଧାର ହୁଅନ୍ତୁ। ଏଠି ଆଉ ଗୋଟିଏ ଚମତ୍କାର ହେଉଛି, ଅଶ୍ୱତ୍ଥ ବୃକ୍ଷ ମୂଳରେ ଭଗବାନ ବୁଦ୍ଧ ଏଠି ତପସ୍ୟା କରିଥିଲେ, ସିଦ୍ଧି ଲାଭ କରିଥିଲେ। କିନ୍ତୁ ଆମେ ବୁଦ୍ଧଙ୍କର କଥାକୁ ଯଦିଓ ଜାଣିଛୁ, କିନ୍ତୁ ପ୍ରକୃତରେ ବୁଦ୍ଧଙ୍କ ପ୍ରତି, ବୁଦ୍ଧଙ୍କର ଭାବନା ପ୍ରତି ଆମର ସେତେ ସମ୍ପର୍କ ନାହିଁ। କାରଣ ଆମେ ବୈଦିକ ଚିନ୍ତାଧାରା ଭିତରେ ଆମେ ସମସ୍ତେ ବନ୍ଧା ହେଇଛୁ। ବୁଦ୍ଧ ଧର୍ମ ଯେତେବେଳେ ଭାରତବର୍ଷରେ ପ୍ରଚାର ଲାଭ କରିଥିଲା, ସେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସି ପୁନଶ୍ଚ ହିନ୍ଦୁମାନଙ୍କୁ ବୈଦିକ ଧର୍ମରେ ପୁଣି ପ୍ରବର୍ତ୍ତାଇଥିଲେ। ଆଜି ବି ବୌଦ୍ଧ ମୂର୍ତ୍ତି, ବୌଦ୍ଧ କୀର୍ତ୍ତି ମାଟି ତଳୁ ମଧ୍ୟ ବାହାରୁଛି। ସିଏ କହିଥିଲେ, ବୁଦ୍ଧಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ସତ୍ୟಂ ଶରଣଂ ଗଚ୍ଛାମି। ତେଣୁ ଭଗବାନ ବୁଦ୍ଧ ପ୍ରଥମେ ସତସଙ୍ଗ ବା ସତସଙ୍ଘ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଭଗବାନ ବୁଦ୍ଧଙ୍କ କଥା ପରେ ଆମର ଚୈତନ୍ୟ ମହାପ୍ରଭୁ ତ ଶଙ୍କରାଚାର୍ଯ୍ୟ ବି ସଂଘ ଉପରେ ଗୁରୁତ୍ୱ ଦେଇଥିଲେ। ସିଏ କହିଥିଲେ, ତୁମେ ହିଁ, ତୁମରି ଭିତରେ ହିଁ ବ୍ରହ୍ମ ଅଛନ୍ତି। ଅହಂ ଶବ୍ଦର ଅର୍ଥ ମୁଁ ବୋଲି କହିନଥିଲେ, ମୁଁ ସେହି ବ୍ରହ୍ମଙ୍କର ଅଂଶ। ଅହಂ ବ୍ରହ୍ମାସ୍ମି, ଅୟಂ ପରମାତ୍ମା ବ୍ରହ୍ମ, ମୁଁ ସେଇ ପରମାତ୍ମାଙ୍କର ଅଂଶ। ପ୍ରଜ୍ଞାନଂ ଆନନ୍ଦଂ ବ୍ରହ୍ମ, ମୋରି ଭିତରେ ଯୋଉ ଜ୍ଞାନ ରହିଛି, ଆନନ୍ଦ ରହିଛି, ସିଏ ସେଇ ପରମାତ୍ମା। ପୁଣି ତତ୍ତ୍ୱମସି, ଅର୍ଥାତ ମୁଁ ସେଇଠୁ ଆଇଛି, ସେଇଠିକି ଯିବି। ଇଏ କଥାରେ ଅଭିମାନ କରିବା, ଅହଙ୍କାର କରିବା ଉଚିତ ନୁହେଁ। ତୁମେ କହିଦେଲେ ଯେ ସେଇଆ ହେଇଯିବ, ସେ କଥା ମଧ୍ୟ ଆଦୌ ସତ୍ୟ ନୁହେଁ। ତୁମେ ଏ କଥାକୁ ଭାବିଲେ ତୁମ ଭିତରେ ଗୋଟିଏ ଆନନ୍ଦ ସୃଷ୍ଟି ହେବ ଏବଂ ତୁମେ ଗୋଟିଏ ଭଲ ମଣିଷ ହେବା ପାଇଁ, ତୁମେ ନୁହେଁ, ଆମେ ମଧ୍ୟ ଆମେ ଗୋଟିଏ ଭଲ ମଣିଷ ହେବା ପାଇଁ ସବୁବେଳେ ଚେଷ୍ଟା କରିବା, କାରଣ ମୋ ଭିତରେ ବ୍ରହ୍ମ ଅଛନ୍ତି, ପରମାତ୍ମା ଅଛନ୍ତି। ମୁଁ ସଦାଚାରରେ ରହିବି, ମୋର ବ୍ୟବହାର ସୁନ୍ଦର ହେବ, ମୋର କଥା ସୁନ୍ଦର ହେବ, ମୋର କର୍ମ ସୁନ୍ଦର ହେବ, ମୋର ଜ୍ଞାନ ସୁନ୍ଦର ହେବ। ଆଜିର ପୁଅ ଝିଅମାନଙ୍କୁ ଏତିକି ମାତ୍ର କହୁଛି, ଏ ଚାରୋଟି କଥାକୁ ଟିକେ ମନେ ପକେଇଲେ ମୋର କଥା ମଧୁର ହେବ, ମୋ ବ୍ୟବହାର ସୁନ୍ଦର ହେବ, ମୋର ଚରିତ୍ର ସୁନ୍ଦର ହେବ, ମୁଁ ଜଣେ ସଦାଚାରୀ ହେବି ବା ସଦାଚାରିଣୀ ହେବି। ଆଜିର ପୁଅ ଝିଅମାନେ ସେ କଥାକୁ ଉପେକ୍ଷା କରି ସେମାନେ କ'ଣ କରୁଛନ୍ତି? ଇଏ ତ ଇଏ ମନ୍ତ୍ରପୁଟ ଜାଣିନାହାନ୍ତି, ସେମାନେ ଗୋଟେ ଭୁଲ ବାଟରେ ଯାଉଛନ୍ତି। ଏବେ ଗୋଟିଏ 14 ବର୍ଷର ଝିଅ, ମୋର ଶିଷ୍ୟ ପରିବାର, କଲିକତାରେ ରହୁଥିଲେ। ବ୍ୟବହାରର କିଛି ପରିବର୍ତ୍ତନ ନଥିଲା, ଖୁସି ବାସିରେ ଥିଲେ। ହଠାତ୍ ଗୋଟେ 14 ବର୍ଷର ଝିଅ, ତାର କିଛି ଅଭାବ ମଧ୍ୟ ନଥିଲା, ପାଠ ଭଲ ପଢ଼ୁଥିଲା, କିନ୍ତୁ ମାକୁ ଚତୁରତାର ସହିତ ଟିକେ ବଜାରକୁ ପଠେଇ ଘରେ କବାଟ ବନ୍ଦ କରି ଆତ୍ମହତ୍ୟା କଲା, ରସି ଲଗେଇଲା। ତେବେ କୁହନ୍ତୁ ପିଲାମାନେ, ଇଏ କେଉଁ ପ୍ରକାରର ରୋଗ? ଏହା ଜୀବନ ଦର୍ଶନର କଥା କି? ଜୀବନଟାକୁ ତମେ ବୁଝିନାହ। ଭଗବାନ ଯେଉଁ ଜୀବନକୁ ମାତୃ ଗର୍ଭରେ ସୃଷ୍ଟି କରିଥିଲେ, ସିଏ କ'ଣ ସୃଷ୍ଟି କରିଥିଲେ ତମେ ଆତ୍ମହତ୍ୟା କରି ମରିବା ପାଇଁ? ତୁମ ଭିତରେ ସେ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ଅନେକ ଅବୟବ ଦେଇଛନ୍ତି, ସମସ୍ତଙ୍କୁ କାର୍ଯ୍ୟଦକ୍ଷତା ଦେଇଛନ୍ତି। ଆଖି ଭଲ ଦେଖିବ, କାନ ଭଲ ଶୁଣିବ, ମନର ଏକାଗ୍ରତାରେ ତୁମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ। ଭଗବାନଙ୍କ ପାଖରେ ନ ପହଞ୍ଚିଲେ ଗୁରୁଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ତମେ ଗଳାରେ ରସି ଦେଇ ମରୁଛ। ତେଣୁ ମୋର ପୁଅ ଝିଅମାନଙ୍କୁ ବିନମ୍ର ନିବେଦନ, ମୁଁ ତ ଆଦେଶ ଦେଇପାରିବିନି, ଆତ୍ମହତ୍ୟା ଭଳି ମହାପାପ କରନା। ଆଜିକାଲି ପିଲାମାନେ ଏତେ ଭାବପ୍ରବଣ ହେଉଛନ୍ତି, ଜଣକୁ ଠିକ ଭାବରେ ନ ବୁଝି ଜଣକୁ ଭଲ ପାଉଛନ୍ତି। କ'ଣ ନା ଆମେ ଭଲ ପାଉଛୁ। ତୁମେ ଯଦି ଜଣକୁ ଭଲ ପାଇଲ, ସିଏ ଭଲ ପାଇବା ଭିତରେ ତୁମର ବାପା ମା ଅଛନ୍ତି କି ନାହିଁ, ତୁମର ସାଙ୍ଗସାଥି ଅଛନ୍ତି କି ନାହିଁ? ତେଣୁ ସିଏ ଭଲ ପାଇବାକୁ ଉପେକ୍ଷା କରି ତୁମେ ବାପ ମା ଗାଁ ସବୁ ଛାଡ଼ି ତା ପାଖକୁ ପଳଉଛ। 2 ମାସ 3 ମାସ ପରେ କଳିକଜିଆ କରୁଛ, ପୁଣି ମରାମରି ହଉଛ। ଇଏ ଏହା କେଉଁ ପ୍ରକାର ଭଲ ପାଇବା? ଗଲାବେଳେ ମାକୁ ଠେଲି ଦଉଛ, ସେ ବୁଢ଼ୀ ଲୋକ, ମୋର କେହି ଦରକାର ନାହିଁ, ତତେ ମୁଁ ଚିହ୍ନିନି। ଝିଅ କହୁଛି ମୁଁ ମାକୁ ଚିହ୍ନିନି, ପିଇସାକୁ ଚିହ୍ନିନି, ଅଜାକୁ ଚିହ୍ନିନି। ଏମିତିକି ଭାଷା କହୁଛି ଯେ ବ୍ରହ୍ମାଣ୍ଡରେ ମୋର ସେଇ ଲୋକଟି ଦରକାର, ସେଇ ପିଲାଟି ଦରକାର। ଏ ପିଲାମାନେ, ଏତିକି ନିବେଦନ, ଆମ ପ୍ରବଚନ, ମୁଁ ରାମାୟଣ କଥା, ମହାଭାରତ କଥା, ସବୁ କଥା ଅଳ୍ପ ବହୁତ ଜାଣିଛି, କିନ୍ତୁ ମୋ ପ୍ରବଚନ ହେଉଛି ଏଇଆ, ମୁଁ ଏଇ କଥା ହିଁ କହୁଛି। ଜଣକୁ ଭଲ ପାଇଲ, ଯଦି ସେ ଭଲ ନ ପାଇଲା କୌଣସି କାରଣରୁ, ଅପେକ୍ଷା କର। ଆଉ କ'ଣ ଗୋଟିଏ ଗଛରେ ଗୋଟିଏ ଫୁଲ ଅଛି?
ଅନେକ ଫୁଲ ଫୁଟିଛି। ହଉ ସଜ୍ଜନ, ଇଏ ହେଉଛି ଗୋଟିଏ କଥା। ତେବେ ବୁଦ୍ଧ କହିଥିଲେ ସତ୍ସଙ୍ଗ କର। ତୁଳସୀ ଦାସ ରାମାୟଣ ରାମଚରିତ୍ର ମାନସର ପ୍ରବକ୍ତା କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ। ସିଏ ମଧ୍ୟ ସତସଙ୍ଗ ଉପରେ ଗୁରୁତ୍ୱ ଦେଇଥିଲେ। ଗତକାଲି ସନ୍ଧ୍ୟାରେ ଗୋଟେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପରିବାରରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରିତ ଆଶ୍ରିତାମାନଙ୍କ ଗହଣରେ ଏଇ କଥା ହିଁ ମୁଁ କହିଥିଲି। ସତସଙ୍ଗ କେବଳ ଠାକୁର ଅନୁକୂଳ ଚନ୍ଦ୍ର କହିନାହାନ୍ତି, ତା ପୂର୍ବରୁ କହିଛନ୍ତି, ତୁଳସୀ ଦାସ କହିଛନ୍ତି, ବୁଦ୍ଧ କହିଛନ୍ତି, ଶାସ୍ତ୍ରରେ ଲେଖା ରହିଛି ସତସଙ୍ଗ ମୂଳୋତ୍ତମା ପୁଣ୍ୟାମ୍ଭୋରି ବିଘଟିନି ବିଘଟିତମ ସତ୍ସଙ୍ଗ ମୂଳୋତ୍ତମା। ଯଦି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛ ତାହେଲେ ସତସଙ୍ଗ କର। ମହାଭାରତ ଯୁଦ୍ଧ ଭଳି ଏକ ଯୁଦ୍ଧ ଭୂମିରେ ମଧ୍ୟ କୃଷ୍ଣାର୍ଜୁନଙ୍କର ସତସଙ୍ଗ ଆଜି ଗୀତା ଭାଗବତରେ ପରିଣତ ହେଇଛି। ଗୀତା ମେ ପରମା ବିଦ୍ୟା। ତେଣୁ ସବୁଠାରୁ ବଡ଼ ସତସଙ୍ଗ ହେଉଛି, ସତସଙ୍ଗ କେନ୍ଦ୍ର ହେଉଛି ଜୀବନ। ଦ୍ୱିତୀୟ ସତସଙ୍ଗ କେନ୍ଦ୍ର ହେଉଛି ଆମ ପରିବାର। ପରିବାରରେ ସମସ୍ତେ ଗୋଟିଏ ଦିନ ବସି ପ୍ରାର୍ଥନା କର, ଏକାଠି ମିଳିମିଶି ଖାଅ। ଇଏ କଥା କ'ଣ ଆପଣମାନଙ୍କୁ କେତେ ଥର କହିଛି? କେଉଁମାନେ ପାଳନ କରୁଛ ଆମକୁ ଟିକେ ଜଣେଇବ। ଅନେକ ଥର କହିଛି, ଯୋଉ କର୍ମ କରୁଛ, ଉପାର୍ଜନ କରୁଛ, ଇଷ୍ଟାର୍ଘ୍ୟ ଅର୍ପଣ କର। ଗୋଟେ ମାସକରେ ଥରେ 10ଟି ଟଙ୍କା ହଉ ଶିଶୁ ଅନନ୍ତଙ୍କର ପୂଜା ବା ଇଷ୍ଟଦେବଙ୍କ ପୂଜା ଅର୍ଚ୍ଚନା ପାଇଁ, ମହୋତ୍ସବ ପାଇଁ ପଠାଅ। ଦଉଛନ୍ତି, କେତେକ ଭୁଲି ଯାଉଛନ୍ତି। କେମିତି ଭୁଲି ଯାଉଛ? ଖାଇବା ଭୁଲି ପାରୁନା, ଶୋଇବା ଭୁଲି ପାରୁନା, ମଳମୂତ୍ର ତ୍ୟାଗ କରିବାକୁ ଭୁଲି ପାରୁନା, କିନ୍ତୁ ଯୋଉଟା ଜୀବନର ମହାନ କଥାକୁ କେମିତି ଆପଣମାନେ ଭୁଲି ଯାଉଛନ୍ତି? ଇଷ୍ଟାର୍ଘ୍ୟ ଦେଲେ କ'ଣ କିଏ ଗରିବ ହେଇଯାଏ? ନର୍ମଦା ଧର୍ମଶାଳା ଦିଏ ତୈରି ହେଉଛି କ'ଣ ମୋରି ପାଇଁ? ମୁଁ ତାକୁ ନେଇକି ଯିବି? ଆପଣମାନେ ଟିକେ ଶାନ୍ତିରେ ଫ୍ୟାନ୍ ଲାଗିବ, ଗୋଟେ ଭଲରେ ଶୋଇବେ, ଟିକେ ବସିବେ, ଗପସପ ହେବେ। କିନ୍ତୁ ସେ କଥାକୁ ମଧ୍ୟ ଲୋକ ଠିକ ଭାବରେ ନ ବୁଝିପାରି କେତେକ ପଇସା ପଠେଇଲେ ମୁଁ ସେ ପଇସା ଫେରେଇ ଦେଲି, ଦରକାର ନାହିଁ। ତମ ଲକ୍ଷ ଲକ୍ଷ ଟଙ୍କା ତମ ପାଖରେ ଥାଉ, ସେ ମଦ୍ୟ ମାଂସରେ ଖର୍ଚ୍ଚ ହଉ, ନର୍ମଦାଙ୍କ ପାଇଁ ଦରକାର। ନର୍ମଦା କାମ ଚାଲିଛି, ଚାଲିବ। ଆଉ ଆଜି ସରିଲାଣି ବାରଟା କାମ, ଆଉ ଚାରଣା ଆଉ ହଉ। ଇଏ କଥା କହିବା ପାଇଁ ମଧ୍ୟ ମୁଁ ଆଜି କହିନି, ଏତିକି କେବଳ କହିବାକୁ ଚାହୁଁଛି, ଠାକୁର ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ନିଗମାନନ୍ଦ ହୁଅନ୍ତୁ, ମୋ ଠାକୁର ମାନେ ମୁଁ ଗୋଟା ଭୁଲରେ କହୁଛି କ'ଣ, ମୋ ନୁହେଁ, ସମସ୍ତଙ୍କ ଠାକୁର ସେ, କିନ୍ତୁ ମୋ ଦୀକ୍ଷା ଗୁରୁ ହିସାବରେ ନିଗମାନନ୍ଦ। ମୁଁ ତାଙ୍କ ବହି ଫହି ଏତେ ପଢ଼ିବାକୁ ମୋତେ ସମୟ ନାହିଁ, କିନ୍ତୁ ନିଗମାନନ୍ଦ ଶବ୍ଦଟିକୁ କେବଳ ମୁଁ ଜାଣିଛି। ନିଗମ ଓ ଆନନ୍ଦ। ନିଗମ କହିଲେ ବେଦ, ଆନନ୍ଦ କହିଲେ ଆନନ୍ଦ। ନିଗମାନନ୍ଦ, ବେଦର ଆନନ୍ଦ କୋଉଟା? ଏଇ ଯୋଉ ମନ୍ତ୍ର କହିଲି, ଅହಂ ବ୍ରହ୍ମାସ୍ମି ଅୟಂ ପରମାତ୍ମା ବ୍ରହ୍ମ ପ୍ରଜ୍ଞାନ ଆନନ୍ଦ ବ୍ରହ୍ମ ତତ୍ତ୍ୱମସି। ଯାହା କରୁଛ ବେଦ ବିଧିକୁ ନେଇକିରି କର, ଭୁଲ ବାଟରେ ଯାଅ ନା। ନି କହିଲେ ନିୟମରେ ଚାଲ, ଗ କହିଲେ ଗୁରୁ ଗୋବିନ୍ଦଙ୍କ ପାଦରେ ମନ ରଖ, ମା କହିଲେ ମାଟି ମା, ଗୋମାତା, ଜନ୍ମଦାତ୍ରୀ ମାକୁ ସମ୍ମାନ ଦିଅ, ନ କହିଲେ ନମ୍ରତା ଗୁଣକୁ ଆଚରଣ କର, ଅହଙ୍କାର ଦ କହିଲେ ଆନନ୍ଦରେ ଶାଗ ଭାତ ଖାଅ, ଦୁଧ ଭାତ ଖାଅ, ଖାଇକିରି ଆନନ୍ଦରେ ଜୀବନ ଅତିବାହିତ କର। ଏଇ ମୋର ଦୀକ୍ଷା, ନିଗମାନନ୍ଦ। ମୋର ଦ୍ୱିତୀୟ ମାନସ ଗୁରୁ ହେଉଛନ୍ତି ବାୟା ବାବା। ତାଙ୍କୁ ମୁଁ ତାଙ୍କ ବାଣୀ କ'ଣ ପଢ଼ିବି, ବାଣୀ ପଢ଼ିବାକୁ ସମୟ ବି ହେଉନି। ବା କହିଲେ ମୋର ନିଶ୍ୱାସ, ନାସାଗ୍ର। ନାସାଗ୍ରକୁ ଧ୍ୟାନ କଲାବେଳେ ମୁଁ ବା ବୋଲି କହେ। ଆପଣମାନେ କହିଲେ ଚଳିବ। ଇ କହିଲେ ଈଶ୍ୱର, ତାଙ୍କ ଘର କୋଉଠି? ହୃଦୟ ଚକ୍ର ଇ। ଆ କହିଲେ ଆତ୍ମା, ଏ ଦର୍ଶନ ଦିଅନ୍ତି ଆଜ୍ଞା ଚକ୍ରରେ। ନି ବା ଇ ଆ। ସେଇଭଳି ଭାବରେ ମୋର ଆଧ୍ୟାତ୍ମିକ ପିତାଙ୍କ ନାମ ହେଉଛି ବ ଇ ଆ। ବ କହିଲେ ବ୍ରହ୍ମ, ସର୍ବಂ ଖଲୁଦଂ ବ୍ରହ୍ମ, ଯିଏ ପୂର୍ଣ୍ଣ ହେଇ ସବୁଠି ଅଛନ୍ତି। ଇ କହିଲେ ସେଇ ହୃଦୟ ଚକ୍ରରେ ଯାହାର ଘର। ଆ କହିଲେ ଆତ୍ମା, ଆଉ ବଇଆ। ଆଉ ଯୋଉ ଦୁଇ ଜଣ ଗୁରୁଙ୍କ କଥା କହେ, ମଧୁସୂଦନ, ମଙ୍ଗଳର ପ୍ରତୀକ ହଉଛନ୍ତି ମଧୁସୂଦନ। ଅଭିରାମ ହଉଛନ୍ତି କୃଷ୍ଣଙ୍କର ଅନ୍ୟ ଏକ ନାମ। ଅନୁକୂଳ, ଜୀବନର ଅନୁକୂଳ ହଉଛି ଜନ୍ମ। ପ୍ରତ୍ୟେକ କାର୍ଯ୍ୟର ଶୁଭାରମ୍ଭ ହଉଛି ଅନୁକୂଳ। ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସନ୍ଧ୍ୟା। ଆପଣ ଦେଖନ୍ତୁ, ସତ୍ୟ ସାଇ ଗୋଟେ ଶବ୍ଦ ଆସିଲା। ସତ୍ୟଟି, ସତ୍ୟ କଲେ ବ୍ରହ୍ମ, ଯିଏ ସମଗ୍ର ଜଗତରେ ଶୟନ କରିଛନ୍ତି ବା ପୁରୀକିରି ଅଛନ୍ତି। ସେ ନାଁ ଗୁଡ଼ାକ ତ ହଉଛି ମୋର ଦୀକ୍ଷା। ଆଉ ମୁଁ ତାଙ୍କ ବାଣୀ କ'ଣ ପଢ଼ିବି? ବାଣୀ ତ ଗୀତାରେ ଅଛି, ଯାହା ସେୟା କହିଛନ୍ତି ସେୟା, ଆଉ ନୂଆ କଥା ତ କେହି କହିନାହାନ୍ତି। ଯୋଗାନନ୍ଦ, ଯୋଗରେ ଆନନ୍ଦ। ତେଣୁ ଆମେ କିଛି କରିବା ଦରକାର। ମେ ଅପ୍ ବୋଧ ଗୟା ମେ।